ତ ଆଜି ସକାଳେ ଇଚ୍ଛା ହେଇଥିଲା ମସରୁମ୍ ଖାଇବା ପାଇଁ। ହଜବେଣ୍ଡ ଯାଇକି ମାର୍କେଟରୁ ନେଇ ଆସିଥିଲେ। ମୁଁ ତାକୁ କାଟି କୁଟିକି ଭଲସେ ଧୋଇ ଦେଇଥିଲି। ତାପରେ କଡ଼େଇରେ କିଛି ତେଲ ନେଇ ମସରୁମ୍ରେ କିଛି ଲୁଣ ଦେଇକି ତାକୁ ଭଲସେ ଭାଜି ଦେଇଥିଲି। ଭାଜି ଦେଲା ପରେ ତା ଦେହରେ କିଛି ଆଳୁ ପକାଇକି ଦେନ୍ ମସରୁମ୍ ଆଉ ଆଳୁକୁ ଦୁଇଟାକୁ ଭଲସେ ଭାଜି ଦେଇଥିଲି। ତାପରେ ସେଇ କଡ଼େଇରେ କିଛି ତେଲ ନେଇ ସେଥିରେ କିଛି ଜିରା ନେଇଥିଲି। ଜିରା ନେଇ ସାରିଲା ପରେ ସେଥିରେ କିଛି ଟମାଟର ନେଇଥିଲି ଆଉ ଟମାଟରକୁ ଭଲସେ ଭାଜି ଦେଇଥିଲି। ଟମାଟର ଭଲସେ ଭାଜି ହେଲା ପରେ ସେଥିରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲସେ ଭାଜି ଦେଇଥିଲି। ଭଲସେ ଭାଜି ସାରିଲା ପରେ ତା ଦେହରେ କିଛି ଗରମ ମସଲା ଆଉ କିଛି କରି ପାଉଡ଼ର ଦେଇ ତାକୁ ଭଲସେ ମସଲାଟାକୁ କଷି ଦେଇଥିଲି। ମସଲାଟା କଷି ହେଲା ପରେ ସେଥିରେ କିଛି କସ୍ତୁରୀ ମେଥି ଦେଇ ଦେଇଥିଲି, କାରଣ ନା ଆର ଫ୍ଲେଭର୍ ମୋତେ ତରକାରୀରେ ବହୁତ ଭଲ ଲାଗେ। ତାକୁ ଭଲସେ କଷି ସାରିଲା ପରେ ଭଜା ହେଇଥିବା ଛତୁ ଆଉ ଆଳୁକୁ ମସଲାରେ ଦେଇକି କିଛି ଟାଇମ୍ କଷି ଦେଇଥିଲି। ଆଉ ସେଥିରେ କଷି ହେଇସାରିଲା ପରେ ପାଣି ଦେଇକି ତାକୁ ଘୋଡ଼େଇ ଦେଇଥିଲି କିଛି ଟାଇମ୍ ଫୁଟିବା ପାଇଁ। ତାପରେ ରେଡ଼ି ହେଇଯାଇଥିଲା ମସରୁମ୍ ଗରମ।